ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ହେଉଛି ଗୋଟେ ଶୁଖୁଆର ଭଜା। ଆମେ ପଥର ମୁଣ୍ଡି ଶୁଖୁଆକୁ ଏଠି ବେସର ଦେଇକି ଭାଜିବା। ଆଜିର ରେସିପିଟି ନିଶ୍ଚୟ ଆପଣ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ, ମୁଁ ଏଠି ନେଇଯାଇଛି ଦୁଇଟି ବଡ଼ ସାଇଜ୍ର ପଥର ମୁଣ୍ଡି ଶୁଖୁଆ। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ତ ଶୁଖୁଆ ବେଶୀ କ୍ୱାଣ୍ଟିଟିର ତ ଖାଆନ୍ତିନି, ସେଥିପାଇଁ ବଡ଼ ସାଇଜ୍ର ଶୁଖୁଆ ମୁଁ ଦୁଇଟା ନେଇଯାଇଛି। ତାକୁ ପ୍ରଥମେ ଆମେ ଟିକେ ନଖ ଉଷୁମ ପାଣି କରିନେବା। ସେଇ ନଖ ଉଷୁମ ପାଣିରେ ଶୁଖୁଆକୁ ପକାଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବାସ୍, 10-15 ମିନିଟ୍ ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା। ଏପଟେ ପ୍ରସ୍ତୁତ କରିବା ମସଲା। ସେଥିପାଇଁ ମୁଁ ଏଠି ନେଇଯାଇଛି 2 ଚାମଚ ସୋରିଷ, 1 ଚାମଚ ଜିରା। ବାସ୍, ରାଗ ଆପଣଙ୍କୁ ଯେତିକି ଦରକାର ସେତିକି କ୍ୱାଣ୍ଟିଟିର ଶୁଖିଲା ଲଙ୍କା ନେବେ। ଗୋଟେ ପିଆଜ, ଅଳ୍ପ କିଛି ରସୁଣ, ଅଳ୍ପ କିଛି ଅଦାକୁ ଏମିତି ଆଡ଼୍ କରି ନେଇଛି। ବାସ୍, ଏସବୁକୁ ଆମେ ଅଳ୍ପ କିଛି ପାଣି ଦେଇ ଗ୍ରାଇଣ୍ଡ କରିନେବା। ଆକୁ ଭଲ ଭାବରେ ପୁରା ଚିକଣ କରି ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମୁଁ ଏଠି ମସଲାକୁ କେମିତି ଗ୍ରାଇଣ୍ଡ କରିକି ଆଣିଦେଇଛି, ପୁରା ଚିକଣ କରିକି। ତାପରେ ଚାଲନ୍ତୁ ଆମେ ଶୁଖୁଆକୁ ଚୋପା ଛଡ଼ାଇବା। ଦେଖନ୍ତୁ, ଏମିତି ଶୁଖୁଆରୁ କାତି ଗୁଡ଼ିକ ବାହାରିଯିବ, ଯେହେତୁ ଏଇଟା ଆମେ ବତୁରେଇ ରଖିନେଇଥିଲେ। ସେମିତି ଭଲ ଭାବରେ କାତି ଛଡ଼ାଇ କ୍ଲିନ୍ କରିନେବା। ତାପରେ ଥଣ୍ଡା ପାଣିରେ ଆଉ ଗୋଟେ ଥର ଧୋଇ ଦେଇ ରଖିନେବା। ତାପରେ ଶୁଖୁଆଟି ଟିକେ ବଡ଼ ଥିଲା ବୋଲି ମୁଁ ତାକୁ ମଝିରୁ କାଟି ନେଇଛି। ତାପରେ ଏଠି ଦେଇଦେବା ଆମେ ଅଳ୍ପ କିଛି ହଳଦୀ। ବାସ୍, ହଳଦୀକୁ ଶୁଖୁଆକୁ ଏପଟ ସେପଟ କରି ଭଲ ଭାବରେ ଗୋଳାଇ ନେବା, ଯେମିତି ଶୁଖୁଆର ପ୍ରତିଟି ପାର୍ଶ୍ୱରେ ହଳଦୀ ଭଲ ଭାବରେ ଗୋଳାଇ ହେଇଯିବ, ଯାହାଦ୍ୱାରା କି ଏଇଟା ବେଶୀ ଆଇଁଷିଣିଆ ଲାଗିନଥାଏ। ଆଉ ଶୁଖୁଆ ଏମିତିରେ ବି ତ ସ୍ମେଲ୍ ହେବ। ଏଇଟା ଯେହେତୁ ଲୁଣି ଶୁଖୁଆ, ଏଥିରେ ଆପଣ ବିଲକୁଲ ବି ଲୁଣ ଦେବେନି। ବାସ୍, ଭଲ ଭାବରେ ଏମିତି ହଳଦୀ ଗୋଳାଇ ସାରିବା ପରେ ଗୋଟେ ତାୱାରେ ଦେଇଦେବା ଆମେ ସୋରିଷ ତେଲ। ବାସ୍, 2-3 ଚାମଚ ସୋରିଷ ତେଲ ଦେଇ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏମିତି ତାୱାରେ ଭଲ ଭାବରେ ତେଲ ଗରମ ହୋଇଗଲେ ସେଥିରେ ଆମେ ପକାଇ ନେବା ଶୁଖୁଆ। ଆଉ ଶୁଖୁଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ଆଉ ଶୁଖୁଆ ଭଲ ଭାବରେ ଟିକେ ଭାଜିବେ। ମନେ ରଖିବେ, ବିଲକୁଲ ବି ଏଥିରେ ଲୁଣ ଦେବେନି। ବାସ୍, ଲୁଣ ଦେଲେ ଏଇଟା ଲୁଣି ଶୁଖୁଆ, ଅତ୍ୟଧିକ ଲୁଣ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ତ ଦେଖନ୍ତୁ, ଏଠି ଭଲ ଭାବରେ ଶୁଖୁଆକୁ ଭାଜି ସାରିଲାଣି। ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିକି ସାଇଡ଼୍ କରିକି ରଖିନେବା। ଶୁଖୁଆ ଭାଜିବା ସମୟରେ ଏମିତି ଟିକେ ତା'ର ମୁଣ୍ଡ ଅଲଗା ହେଇଯାଇଛି, କିଛି ଅସୁବିଧା ନାହିଁ। ଶୁଖୁଆକୁ କାଢ଼ିଦେବା। ସେଇ ତାୱାରେ ଆମେ ଆଉ ଅଳ୍ପ କିଛି ସୋରିଷ ତେଲକୁ ଆଡ଼୍ କରିବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହୋଇଗଲେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଆଡ଼୍ କରିଦେବା। ସେହି ମସଲାର ଗିନାରେ ଅଳ୍ପ ଟିକେ ପାଣି ଦେଇ ଏଥିରେ ମୁଁ ଦେଇଦେଇଛି। ତାପରେ ଅଳ୍ପ କିଛି ହଳଦୀ ଦେଇଦେବା। ବାସ୍, ଗୋଟେ ଚୁଟକି ଲୁଣ ଦେବା। ଯେହେତୁ ଆମେ ଏଠି ଟମାଟୋ ଆଡ଼୍ କରୁଛନ୍ତି, ମସଲା ପାଇଁ ଅଳ୍ପ ଟିକେ ଲୁଣ ଆବଶ୍ୟକ, ତ ହାଲକା ଟିକେ ମୁଁ ଏଠି ଲୁଣ ଦେଇଦେଇଛି। ଟମାଟୋ ଟିକେ ବହୁତ କ୍ୱାଣ୍ଟିଟିର ନେବେ, ଏଇଟା ଟିକେ ଖଟା ହେଲେ ଭଲ ଲାଗିବ ଖାଇବା ଲାଗି। ଟମାଟୋକୁ ଟିକେ କଷି ହେବା ପାଇଁ ଛାଡ଼ିଦେବା। ବାସ୍, ଟମାଟୋ ଟିକେ ନରମ ହୋଇଗଲେ ସେଥିରେ ଆମେ ଶୁଖୁଆକୁ ଆଡ଼୍ କରିବା। ଶୁଖୁଆ ସବୁକୁ ପକାଇ ନେବା। ତାପରେ ଶୁଖୁଆକୁ ମସଲା ସହିତ ଭଲ ଭାବରେ ଓଲଟ ପାଲଟ କରିକି ଗୋଳାଇ ନେବା, ଯେମିତି ଶୁଖୁଆ ଭିତରକୁ ସବୁ ମସଲା ଯିବ ଆଉ ମସଲା ସହିତ ଶୁଖୁଆ ମଧ୍ୟ ଭଲ ଭାବରେ ଭାଜି ହୋଇଯିବ, ଯାହାଦ୍ୱାରା କି ଏହି ଶୁଖୁଆ ଖାଇବା ଲାଗି ପୁରା ଟେଷ୍ଟି ଲାଗିବ। ଟିକେ ଟାଇମ୍ ଲାଗିବ ଏଇଟା ଭାଜିବା ପାଇଁ, ଆଉ ସ୍ଲୋ ଆଞ୍ଚରେ ଏଇଟା ଭାଜିବେ। ହାଇରେ ଭାଜିଲେ ମସଲା ପୋଡ଼ିଯିବ ସିନା, ଶୁଖୁଆ ଭିତରକୁ ମସଲା ଯିବନି କି ଟେଷ୍ଟ ମଧ୍ୟ ଲାଗିବନି। ସେଥିପାଇଁ ଏଇଟା ଲୋ ଫ୍ଲେମ୍ରେ ଭାଜିବେ ଆଉ ଟିକେ ଟାଇମ୍ ନେଇକି ଭାଜିବେ। ଯଦି ଆପଣଙ୍କୁ ଏଇ ଷ୍ଟେଜ୍ରେ ତେଲ ଟିକେ କମ୍ ଲାଗୁଥାଏ, ଆପଣ ଚାରିପଟରୁ ଅଳ୍ପ କିଛି ତେଲକୁ ଆପଣ ପକାଇ ପାରିବେ। ତାପରେ ଏଇଠି ଦେଖନ୍ତୁ, ଆମର ଶୁଖୁଆ ପୁରା ରେଡ଼ି ହେଇଯାଇଛି ଖାଇବା ଲାଗି। ଏହାକୁ ଆମେ ଗରମ ଭାତ କିମ୍ବା ପଖାଳ ଭାତ ସହ ଖାଇପାରିବା। ସାଙ୍ଗମାନେ, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।